ମା ସମାନ ଶାଶୁକୁ ଢୋକିନି ଚାପୁଡ଼ା ପକେଇଦେଲା ବୋହୂ। ପାଖରେ ପୁଅ ଠିଆ ହେଇଥିଲା, କିନ୍ତୁ ପୁଅ ଆଗରେ ଉଦଣ୍ଡି ସ୍ତ୍ରୀ ପୁଅର ମାକୁ ଚାପୁଡ଼ା ମାରିଥିଲା, ଯାହାର ଲାଇଭ୍ ଭିଡ଼ିଓ ଦେଖିଲେ ଦର୍ଶକ ବନ୍ଧୁ ଆପଣ ମଧ୍ୟ ମୁଣ୍ଡରେ ହାତ ଦେଇଦେବେ। ହଁ ଆଜ୍ଞା, ଭାଇରାଲ ହେଉଛି କଳିଯୁଗ ବୋହୂର ଉଲଗ୍ନ ଚରିତ୍ର। ମା ସମାନ ଶାଶୁକୁ ଚାପୁଡ଼ା ଉପରେ ଚାପୁଡ଼ା ମାରୁଛି ବୋହୂ। ସୋଫା ଉପରେ ବସି ମାଟି କାନ୍ଦୁଛି, ଆଉ ଘରର ବୋହୂ ନିଜ ଶାଶୁକୁ ଲାତଠୁ ଆରମ୍ଭ କରି ବିଧା ଚାପୁଡ଼ା ସବୁକିଛି ମାରିବାରେ ଲାଗିଛି। ଦର୍ଶକ ବନ୍ଧୁ, ପାଖରେ ପୁଅ ଠିଆ ହେଇଛି ଆଉ ସ୍ତ୍ରୀ ତାର ମାକୁ ଚାପୁଡ଼ା ଉପରେ ଚାପୁଡ଼ା ଏମିତି ପୁଅ ଆଗରେ ମାରିବାରେ ଲାଗିଛି। ଆଉ ଏ କ୍ଷେତ୍ରରେ ଏ ବୋହୂକୁ ସତରେ କ'ଣ କରାଯିବା ଦରକାର, ଆପଣ ଟିକେ ନିଜେ କୁହନ୍ତୁ। ଏପଟେ ପୁଅ ହାତରେ ମୋବାଇଲ ଧରି ସବୁ ଭିଡ଼ିଓ କରୁଛି, ଆଉ ଘରର ବୋହୂ ସେଇ କ୍ୟାମେରା ଆଗରେ କେମିତି ଶାଶୁକୁ ପିଟିବାରେ ଲାଗିଛି, ଏ ଭିଡ଼ିଓ ଟିକେ ଦେଖିନିଅନ୍ତୁ। ଦର୍ଶକ ବନ୍ଧୁ, ବିଚରା ମାଟି କାନ୍ଦୁଛି, କାରଣ ଯେଉଁଠି ପୁଅ ଠିଆ ହେଇ ସବୁ ଦେଖୁଛି ଆଉ ବୋହୂ ତାର ପୁଅ ଆଗରେ ମାକୁ ଚାପୁଡ଼ା ଚାପୁଡ଼ା ମାଡ଼ ମାରୁଛି, ସେଇଠି ମା ବା ଆଉ କ'ଣ କରିପାରିବ? ହଁ ଆଜ୍ଞା, ଇଏ ହେଉଛି ସେହି ପୁଅ ଯିଏକି ଗତ କିଛି ବର୍ଷ ତଳେ ଶାଦି.କମ୍ରୁ ଏ ସ୍ତ୍ରୀକୁ ବିବାହ କରି ଘରକୁ ଆଣିଥିଲା। ଆଉ ଇଏ ହେଉଛି ସେହି ମା ଯିଏକି ନିଜେ ନିଜ ପୁଅର ବାହାଘର କରାଇ ଏହି ସୁନାନାକି ବୋହୂକୁ ଘରର ଲକ୍ଷ୍ମୀ ବନାଇ ଆଣିଥିଲା। କିନ୍ତୁ ଆଜି ସେଇ ଘରର ବୋହୂ ଏମିତି ଉଦଣ୍ଡି ହେଇଯିବ, ଆଉ ଯେଉଁ ମା ତାକୁ ହାତ ଧରି ଏ ଘରକୁ ଆଣିଥିଲା ସେଇ ମା ଉପରକୁ ଏମିତି ହାତ ଉଠାଇ ଚାପୁଡ଼ା ମାରିବ, ତାହା ମା ଜଣକ ମଧ୍ୟ କେବେ ଭାବିନଥିଲା। ଦର୍ଶକ ବନ୍ଧୁ, ଆଜି ନୁହେଁ କି କାଲି ନୁହେଁ, ଯେଉଁ ଦିନଠୁ ଏଇ ଯୁବତୀ ଜଣକ ଏ ଘରକୁ ବୋହୂ ହେଇ ଆସିଥିଲା, ସେହି ଦିନଠୁ ହିଁ ତାର ଅସଲ ରୂପ ସମସ୍ତଙ୍କୁ ଦେଖାଇ ଦେଇଥିଲା। ଆଉ ନିଜେ ଘରର କାମ କରିବା ପରିବର୍ତ୍ତେ ନିଜ ଶାଶୁକୁ ଘରର ସବୁ କାମ କରିବାକୁ ବାଧ୍ୟ କରୁଥିଲା। କିନ୍ତୁ ଯେଉଁଦିନ ଶାଶୁ ଜଣକ ଘରକୁ ଏକ ଚାକରାଣୀ ଆଣିବାକୁ ବୋହୂକୁ କହିଦେଇଥିଲା, ସେହିଦିନଠାରୁ ବୋହୂ ଶାଶୁ ଉପରେ ଯେମିତି ବିଗିଡ଼ି ଯାଇଥିଲା। ଆଉ ଘରକୁ ଚାକରାଣୀ ନୁହେଁ, ତମେ ହିଁ ସବୁ କାମ କରିବ ବୋଲି କହି ବୋହୂ ଶାଶୁ ଦ୍ୱାରା ସବୁ କାମ କରାଉଥିଲା। ଆଉ ଟିକେ ଟିକେ କଥାରେ ଶାଶୁକୁ ବୋହୂ ଏମିତି ମାଡ଼ ମାରି ମାରି ନିର୍ଯାତନା ଦେଉଥିଲା। ଶେଷରେ ଆଜି ମା ଜଣକ ପାଖ ପୋଲିସ ଷ୍ଟେସନରେ ବୋହୂ ନାଁରେ ଏମିତି ଏକ ଅଭିଯୋଗ କରିଥିଲେ। ପରେ ପୋଲିସ ଏହି ଭାଇରାଲ ହେଉଥିବା ଭିଡ଼ିଓକୁ ପ୍ରମାଣ ସହିତ ନେଇ ବୋହୂକୁ ଗିରଫ କରିଥିଲା ଆଉ କୋର୍ଟ ଫରୱାର୍ଡ କରି ହାଜତକୁ ପଠାଇ ଦେଇଥିଲା। ଏମିତି ଏକ ଘଟଣା ଦିଲ୍ଲୀର ଏକ ଅଞ୍ଚଳରେ ଘଟିଯାଇଥିବା ବେଳେ ଏହି ଦିଲ୍ଲୀବାଲି ବୋହୂ ଏବେ ଶାଶୁ ଉପରକୁ ହାତ ଉଠାଇ ଜେଲର ହାୱା ଖାଉଥିବା ସୂଚନା ମିଳିଛି। ରିପୋର୍ଟ ଏବଂ ଓଡ଼ିଆ।